ହତ୍ୟା। ମୃତକ ମୟୂରଭଞ୍ଜ ଅଞ୍ଚଳର ବଢ଼ା ମାରାଣ୍ଡି। ଗତକାଲି ରାତିରେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଗୁଡ଼ିପଦାରେ ଥିବା ଭଡ଼ା ଘରୁ ମାରାଣ୍ଡିଙ୍କୁ ହତ୍ୟା କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଫ୍ସିଆଇର ୱାଚମ୍ୟାନଙ୍କୁ କଟୁରିରେ ହାଣି ହତ୍ୟା କରାଯାଇଛି ବାଲେଶ୍ୱରରେ ବଢ଼ା ମାରାଣ୍ଡି, ମୟୂରଭଞ୍ଜ ଅଞ୍ଚଳର, ଏବଂ ତାଙ୍କୁ ଗତକାଲି ରାତିରେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଗୁଡ଼ିପଦାରେ ଥିବା ଭଡ଼ା ଘରୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ଏଫ୍ସିଆଇର ୱାଚମ୍ୟାନଙ୍କୁ କଟୁରିରେ ହାଣି ହତ୍ୟା କରାଯାଇଛି, ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କଣ ଜଣାପଡ଼ିଲାଣି?
ନିଶ୍ଚିତ ସ୍ୱାତି, ଦେଖନ୍ତୁ, ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ଯେ ତାଙ୍କୁ କଟୁରୀରେ ତାଙ୍କ ବେକକୁ ହଣା ଯାଇଛି ଏବଂ ଯୋଉ ଅସ୍ତ୍ରରେ ତାଙ୍କୁ ହତ୍ୟା କରାଯାଇଛି, ସେ କଟୁରୀ ମଧ୍ୟ ତାଙ୍କ ପାଖରେ ମୃତ ଶରୀର ପାଖରେ ପଡି ରହିଛି। ତେବେ ଯାହା ସନ୍ଦେହ ବର୍ତ୍ତମାନ କରାଯାଉଛି, ପୋଲିସ ପକ୍ଷରୁ ମଧ୍ୟ ସନ୍ଦେହ କରାଯାଉଛି ଏବଂ ସ୍ଥାନୀୟ ଲୋକ ଯାହା କହୁଛନ୍ତି ଯେ ଯୋଉ ଯୁବକ ଜଣକ, ବ୍ୟକ୍ତି ଜଣକ ରହୁଥିଲେ, ତାଙ୍କ ପାଖରେ ଜଣେ ମହିଳା ମଧ୍ୟ ରହୁଥିଲେ, କିନ୍ତୁ ସିଏ ତାଙ୍କ ସ୍ତ୍ରୀ ନୁହେଁ, କିନ୍ତୁ ତାଙ୍କ ସହିତ ରହୁଥିଲେ। କିନ୍ତୁ ସିଏ ଘଟଣାସ୍ଥଳରୁ ଫେରାର ଅଛନ୍ତି, ସିଏ ତାଙ୍କର ବର୍ତ୍ତମାନ ପତ୍ତା ମିଳୁନି। ତେଣୁ ସନ୍ଦେହ କରାଯାଉଛି ଯେ ସିଏ ହତ୍ୟା କରିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଯୋଉ ଏଙ୍ଗେଲ ରହିଛି, ସେଇ ଏଙ୍ଗେଲରେ ହିଁ ପୋଲିସ ତଦନ୍ତ କରୁଛି ଯେ ଯୋଉ ମହିଳା ଜଣକ ତାଙ୍କ ସହିତ ରହୁଥିଲେ, ସିଏ କୁଆଡେ ଗଲେ ଏବଂ ସେ ହତ୍ୟା ପରରୁ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ ବର୍ତ୍ତମାନ ସୁଦ୍ଧା। ତେବେ ସେ ଦିଗରେ ତଦନ୍ତ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇପାରିନି ଯେ ପ୍ରକୃତରେ ତାଙ୍କୁ କିଏ ହତ୍ୟା କରିଛି ଆଉ କଣ ପାଇଁ ହତ୍ୟା କରିଛି। କିନ୍ତୁ ହତ୍ୟାର କାରଣ ଯାହା ଜଣା ପଡୁଛି ଯେ ଯୋଉ ମହିଳା ଜଣକ ରହିଥିଲେ, କୌଣସି କାରଣ ତାଙ୍କର ବଚସା ହୋଇଥାଇପାରେ ଏବଂ ସେ ମହିଳା ଜଣକ ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଆଉ ଦୀର୍ଘ ଦିନ ଧରି ସିଏ ଯୋଉ ଏଫସିଆଇ ରେ ୱାଚମ୍ୟାନ ଭାବରେ କାମ କରୁଥିଲେ ଏବଂ ଗୁଡ଼ିପଦାରେ, ଯଦି ବା ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ, କିନ୍ତୁ ସେ ଗୁଡ଼ିପଦାରେ ରହୁଥିଲେ। ଗୁଡ଼ିପଦାରେ ଦୀର୍ଘ ଦିନ ଧରି ଭଡା ଘରେ ରହୁଥିଲେ ଏବଂ ଭଡା ଘରେ ରହି ସେ କାମ କରୁଥିଲେ ଏବଂ କିନ୍ତୁ ତାଙ୍କ ସହିତ ତାଙ୍କ ପରିବାରର କୌଣସି ବ୍ୟକ୍ତି ରହୁନଥିଲେ, କିନ୍ତୁ ଜଣେ ମହିଳା ତାଙ୍କ ସହିତ ଦୀର୍ଘ ଦିନ ଧରି ରହୁଥିଲେ, କିନ୍ତୁ ସିଏ ଫେରାର ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନି। ଏବଂ ଆଜି ସକାଳେ ଯେତେବେଳେ ଘର ଝରକା ବାଟେ ଜାଣିଥିଲେ, ସ୍ଥାନୀୟ ଲୋକ ଖବର ପାଇଥିଲେ ଏବଂ ଯେତେବେଳେ ପୋଲିସକୁ ଖବର ଦେଇଥିଲେ ଏବଂ ସ୍ଥାନୀୟ ପୂର୍ବତନ କାଉନସିଲର ଏବଂ ପୋଲିସ ଉପସ୍ଥିତିରେ ଘର ଖୋଲା ହେଇଥିଲା, ସେତେବେଳେ ମହିଳା ଜଣକ ନଥିଲେ, କିନ୍ତୁ ଯୋଉ ଅସ୍ତ୍ରରେ ହତ୍ୟା କରାଯାଇଛି, ସେ ଅସ୍ତ୍ର ଯୋଉ ମୁକ୍ତ ଶରୀର ପାଖରେ ପଡି ରହିଛି ଏବଂ ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଯୋଉ କାଗଜପତ୍ର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଯାହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ତ ବର୍ତ୍ତମାନ ସତ୍ୟଜିତ, ବଢାଙ୍କର ପରିବାର ତରଫରୁ କେହି ଆସି ପହଞ୍ଚିଲେଣି କି ଘଟଣାସ୍ଥଳରେ? ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଲାଣି କି ଏ ଘଟଣାକୁ ନେଇ?
ଦେଖନ୍ତୁ, ଯୋଉ ଘଟଣା ଅଛି କିଛି ସମୟ ପୂର୍ବରୁ ହିଁ ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ଯଦି ବା ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଗଲାଣି, କିନ୍ତୁ କେହି ମୟୂରଭଞ୍ଜରୁ ପହଞ୍ଚି ନାହାନ୍ତି, କାରଣ ସମୟ ଲାଗିବ, ଘଣ୍ଟେ 2 ଘଣ୍ଟା ଲାଗିବ ଯଦି ବା ତାଙ୍କ ପରିବାର ଲୋକ ପାଖରେ ଖବର ପହଞ୍ଚିବା ପରେ ସେମାନେ ଆସିବାକୁ। ଯାହା ପୋଲିସ ପକ୍ଷରୁ କୁହାଯାଇଛି, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ କେହି ପହଞ୍ଚି ପାରୁନାହାନ୍ତି, କାରଣ ଘଟଣା କିଛି ସମୟ ପୂର୍ବରୁ ହିଁ ସାମ୍ନାକୁ ଆସିଛି। କିନ୍ତୁ ତାଙ୍କର ଯୋଉ ୱାଚମ୍ୟାନ, ତାଙ୍କ ଯୋଉ ଏଫସିଆଇ ଘରେ ରହିଥିଲେ, ଯୋଉମାନେ ଅନ୍ୟମାନେ ସିକ୍ୟୁରିଟି ଗାର୍ଡ ରହିଥିଲେ ବା ତାଙ୍କ ଷ୍ଟାଫ ରହିଥିଲେ, ସେମାନେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ଯୋଉ ବ୍ୟକ୍ତି ଜଣକ ରହିଥିଲେ, ସିଏ ସେଭଳି ତାଙ୍କ ସହିତ କାହାରି ସହିତ ଶତ୍ରୁତା ନଥିଲା ବା ସେଭଳି କୌଣସି କାହା ସହିତ ଯେ ଜୀବନ ହତ୍ୟା କରିବ ଏଭଳି ମଧ୍ୟ କାହା ସହିତ ଶତ୍ରୁତା ନଥିଲା। ତେଣୁ ଯୋଉ ହତ୍ୟାର କାରଣ ଯଦି ବା ସ୍ପଷ୍ଟ ହେଇପାରୁନି, କିନ୍ତୁ ଯୋଉ ତାଙ୍କ ଷ୍ଟାଫ ମାନେ ରହିଛନ୍ତି, ସେମାନେ ମଧ୍ୟ ସନ୍ଦେହ କରୁଛନ୍ତି ଯେ ତାଙ୍କ ସାଙ୍ଗରେ ଯେ ମହିଳା ରହିଥିଲେ, ସିଏ ହୁଏତ ହତ୍ୟା କରିପାରିଥାଇ ପାରନ୍ତି।
ସତ୍ୟଜିତ, ଯାହା ସନ୍ଦେହ କରାଯାଉଛି ଏବଂ ପୋଲିସ ମଧ୍ୟ ସେଇ ଆଧାରରେ ହିଁ ତଦନ୍ତ କରୁଛି, ସେ ମହିଳାଙ୍କର ପରିଚୟ କିଛି ମିଳିଲାଣି କି? ସେ କେଉଁଠିକାର ଏବଂ ସେ କେଉଁଆଡେ ପଳାଇ ଯାଇଛନ୍ତି, ତାଙ୍କ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ଯୋଉ ମହିଳା ଜଣକ ରହିଛନ୍ତି, ତାଙ୍କ ସମ୍ପର୍କରେ ସ୍ପଷ୍ଟ ଭାବରେ ସ୍ଥାନୀୟ ଲୋକ ଯୋଉମାନେ ତାଙ୍କ ପଡୋଶୀ ବା ଆଖପାଖ ଯୋଉ ଗୁଡ଼ିପଦା ଅଞ୍ଚଳର ଲୋକ, ସେମାନେ ମଧ୍ୟ କହିପାରୁନାହାନ୍ତି। ସେମାନେ କିନ୍ତୁ ଏକଥା କହୁଛନ୍ତି ଯେ ମହିଳା ଜଣକ ଦୀର୍ଘ ଦିନ ରହୁଥିଲେ, କିନ୍ତୁ ସେ ମହିଳା ଜଣକ ସ୍ଥାନୀୟ ଅଞ୍ଚଳ ନୁହେଁ, ସେ କୋଉଠୁ ଆସୁଥିଲେ, ତାଙ୍କ ପ୍ରକୃତର ଘର କୋଉଠି ଏବଂ ତାଙ୍କ ସହିତ କଣ ସମ୍ପର୍କରେ ରହୁଥିଲେ, ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ପାଖରେ ମଧ୍ୟ କୌଣସି ସୂଚନା ନାହିଁ। ତେଣୁ ସ୍ପଷ୍ଟ ହେଇପାରୁନି ଯେ ପ୍ରକୃତରେ ମହିଳା ଜଣକ କୁଆଡେ ଯାଇଛନ୍ତି ବା ତାଙ୍କର ଏ ହତ୍ୟାରେ କୌଣସି ସମ୍ପୃକ୍ତି ରହିଛି କି ନାହିଁ ବା ସେ ଯିବା ପରେ ତାଙ୍କୁ ହତ୍ୟା କରାଯାଇଛି, ଏ ସମ୍ପର୍କରେ ସ୍ପଷ୍ଟ କରାଯାଇ ପାରୁନି। କିନ୍ତୁ ସ୍ଥାନୀୟ ଲୋକ ଏବଂ ସମସ୍ତେ ସନ୍ଦେହ କରୁଛନ୍ତି ଯେ ମହିଳାଙ୍କର ସମ୍ପୃକ୍ତି ହତ୍ୟାରେ ଥାଇପାରେ ବା ସେ ନିଜେ ହତ୍ୟା କରିଥାଇ ପାରନ୍ତି, ଏଭଳି ସମ୍ପୃକ୍ତିକୁ ସନ୍ଦେହ କରାଯାଉଛି।
ଭଡା ଘର ମାଲିକଙ୍କର କଣ କହିବା କଥା?
ଦେଖନ୍ତୁ, ମାଲିକ ଯେହେତୁ ସିଏ ଯୋଉ ଭଡା ଘରେ ଦିଅନ୍ତି, ସେଠି ମାଲିକ ରୁହନ୍ତି ନାହିଁ, ଇଏ ଏକଲା ହିଁ ରହିଥାନ୍ତି। ତେଣୁ ସିଏ ଯୋଉ ପାଖ ଆଖ ଅଞ୍ଚଳ କଥା ଯଦି ଦେଖିବେ, ସେଠି ତାଙ୍କ ଲାଗି ମଧ୍ୟ କୌଣସି ଘର ନାହିଁ, ଏକ ଫାଙ୍କା ଜାଗାରେ ରହିଥାନ୍ତି। ତେଣୁ ଏଠି ମଧ୍ୟ ମାଲିକ ସ୍ପଷ୍ଟ ଭାବରେ ଜାଣିନାହାନ୍ତି ଯେ ପ୍ରକୃତରେ କଣ ପାଇଁ ହତ୍ୟା ହେଇଛି ବା ତାଙ୍କ ପଡୋଶୀ ଲୋକ ମଧ୍ୟ ଜାଣିପାରିନାହାନ୍ତି। ତେଣୁ ଘଟଣା ଯଦି ବା କାଲି ରାତିଠୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି, ଆଜି ସକାଳେ ମଧ୍ୟ ଜଣା ପଡୁନଥିଲା। 8ଟା 8:30 ପରେ ହିଁ, 8ଟା ବେଳେ ହିଁ ଜଣା ପଡିଲା ଯେ ହତ୍ୟା କରାଯାଇଛି ବୋଲି। କାରଣ ତା ପୂର୍ବରୁ ଯେହେତୁ ପାଖ ଆଖ ଅଞ୍ଚଳରେ କୋଉ ଲୋକ ରୁହନ୍ତିନି ବା ତାଙ୍କର ସେଭଳି ତାଙ୍କ ଘରକୁ ଯିବା ଆସିବା ମଧ୍ୟ ଲୋକ କରନ୍ତି ନାହିଁ, ତେଣୁ ଯେହେତୁ ସେତେ ସମ୍ପର୍କ କାହା ସହିତ ନଥିଲା, ତେଣୁ କେହି ବି ଜାଣିପାରିନଥିଲେ କେତେବେଳେ ହତ୍ୟା କରାଗଲା ଆଉ ହତ୍ୟାର ପ୍ରକୃତ କାରଣ ଥିଲା କିଭଳି ଭାବରେ।
ଧନ୍ୟବାଦ।
ସତ୍ୟଜିତ, ବର୍ତ୍ତମାନ ଯାହା ସମସ୍ତ ସୂଚନା ଦେଉଛନ୍ତି ଆପଣ, ଆଗକୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଯୋଗାଯୋଗ କରାଯିବ ଆପଣଙ୍କ ସହିତ। ଯେହେତୁ ଆପଣ କହୁଛନ୍ତି ପୋଲିସ ବର୍ତ୍ତମାନ ସେହି ଆଧାରରେ ହିଁ ତଦନ୍ତ ଆରମ୍ଭ କରିଛି, ମହିଳାଙ୍କ ପରିଚୟ ମିଳିବା ପରେ ଏବଂ ପ୍ରକୃତ ତଥ୍ୟ ହୁଏତ ପଦାକୁ ଆସିପାରେ, ହୁଏତ ତାଙ୍କ ଘର ଲୋକ ମଧ୍ୟ ଆସି ପହଞ୍ଚିବା ପରେ ସବୁ ସତ କଥା ସାମ୍ନାକୁ ଆସିପାରେ।